ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଅକାଳ ମୃତ୍ୟୁ କାହିଁକି ହେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ଯିଏ ବି ଏ ପୃଥିବୀ ପୃଷ୍ଠକୁ ଆସିଛି, ସେ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁକୁ ପ୍ରାପ୍ତ ହେବ। କିନ୍ତୁ ଆପଣମାନେ ଏହା ବି ଦେଖିଥିବେ ଯେ କିଛି ଲୋକଙ୍କ ମୃତ୍ୟୁ ଅଚାନକ ହୋଇଯାଇଥାଏ। କିଛି ଲୋକ ତ ଜନ୍ମ ନେବାର ସାଙ୍ଗେ ସାଙ୍ଗେ ମରିଯାଆନ୍ତି, ତ ଆଉ କିଛି ଲୋକ ଦୁର୍ଘଟଣାରେ ମରିଯାଆନ୍ତି। ତାହେଲେ ଏଥିରେ ଏମାନଙ୍କର ଭୁଲ ଥାଏ ନା ଏମାନେ ଭଗବାନଙ୍କ ଇଚ୍ଛା ଅନୁସାରେ ମରିଥାନ୍ତି? ତ ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର କ'ଣ ରହିଛି। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ ଯେ ପିଲାଟି ଜନ୍ମ ହେବା ସଙ୍ଗେ ସଙ୍ଗେ ମରିଯାଇଥାଏ କିମ୍ବା 2 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବା ପରେ ମରିଯାଇଥାନ୍ତି। ତ ଏମାନେ କିଏ ଅଟନ୍ତି? ତ କିଛି ପୌରାଣିକ ଗ୍ରନ୍ଥ ଅନୁସାରେ ଯିଏକି ଅଳ୍ପ ସମୟରେ ହିଁ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି, ବରଂ ସେମାନେ ଜଣେ ପୁଣ୍ୟ ଆତ୍ମା ଅଟନ୍ତି, ଯିଏକି ଏହି ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି ଏବଂ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ପୁଣି ଏହି ସଂସାରରୁ ଚାଲି ଯାଇଥାନ୍ତି। କାହାର ମୃତ୍ୟୁ ପାଇଁ ଭଗବାନ କେବେ ମଧ୍ୟ ଦାୟୀ ନୁହନ୍ତି। ସମସ୍ତେ ନିଜର କର୍ମ ଅନୁସାରେ ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି ଏବଂ ନିଜର କର୍ମ ସରିବା ପରେ ଏହି ମର୍ତ୍ତ୍ୟଲୋକରୁ ଚାଲିଯାଇଥାନ୍ତି। ମୁଁ କିମ୍ବା ଆପଣମାନେ କେତେ ବର୍ଷ ବଞ୍ଚିବା ଏ କଥା ତ କେହି ଜାଣିନାହାନ୍ତି, କିନ୍ତୁ ମରିବା ପୂର୍ବରୁ ଆମେ ଯେତିକି ବି ପୁଣ୍ୟ କାମ କରିଥିବା ଆଉ ପାପ କାମ କରିଥିବା ତାର ହିସାବ କରିବାକୁ ପଡ଼ିବ। ଆଉ ଯେଉଁଦିନ ଆମ ପାପ ପୁଣ୍ୟର ହିସାବ ଶୂନ ରହିଯିବ, ସେହିଦିନ ଆମ ମୃତ୍ୟୁ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି ଯେ ତୁମେ ଯାହା ବି କର୍ମ କର, ସେସବୁକୁ ମୋତେ ସମର୍ପଣ କରିଦିଅ। ଆଉ ଅର୍ଜୁନକୁ ଏହି କଥା ମଧ୍ୟ କହିଥିଲେ ଯେ ହେ ଅର୍ଜୁନ, ଏହା କହିଦିଅ ଯେ ମୁଁ କିଛି ବି ନୁହେଁ ଏବଂ ଆପଣଙ୍କ ବିନା ମୋର ଅସ୍ତିତ୍ୱ ହିଁ କିଛି ନାହିଁ। ଯାହା ତୁମେ କରୁଛ ତାହା ହିଁ ଘଟୁଛି। ଯଦି ମୋର ଆଖିରେ ପଲକ ପଡ଼ୁଛି ତ ତୁମ ଇଚ୍ଛାରେ, ଯଦି ମୋ ଆଖିରେ ବାଣୀ ଚାଲୁଛି ତ କେବଳ ତୁମରି ଇଚ୍ଛାରେ। ଏଠାରେ ଯାହା ବି କିଛି ହେଉଛି ସବୁ ଆପଣଙ୍କ ଇଚ୍ଛାରେ ହେଉଛି। ଏଥିପାଇଁ ଆମ ସମସ୍ତଙ୍କୁ ଭଗବାନଙ୍କ ନିକଟରେ ସମସ୍ତ ସୁଖ ଦୁଃଖକୁ ସମର୍ପିତ କରିଦେବା ଉଚିତ ଏବଂ ଭଗବାନଙ୍କୁ କେବେ ବି ଦୋଷ ଦେବା ଉଚିତ ନୁହେଁ। କିନ୍ତୁ କିଛି ଲୋକ କୁହନ୍ତି ଯେ ତାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା, ତ ଏହା ଭଗବାନଙ୍କ ଇଚ୍ଛାରେ ହୋଇଛି, କିନ୍ତୁ ତାହା ନୁହେଁ। ସମସ୍ତେ ନିଜ ନିଜର ନିର୍ଦ୍ଦିଷ୍ଟ ବୟସ ନେଇ ଜନ୍ମ ନେଇଛନ୍ତି, ଆଉ ଭଗବାନ କାହାର ବି ମୃତ୍ୟୁ ପାଇଁ ଦାୟୀ ନୁହନ୍ତି। ହଁ, କୌଣସି ମଣିଷର ଭୁଲ ଯୋଗୁଁ ସେ ମୃତ୍ୟୁବରଣ କରିଥାଏ। ଯାହାର ଯେତିକି ବୟସ ସେ ସେତିକି ବୟସ ଯାଏ ବଞ୍ଚିଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।